ବର୍ଷା ପରେ ନାଳରେ ତୀବ୍ର ଜଳସ୍ରୋତ, ଭୟଙ୍କର ଗର୍ଜନ କରୁଛି ଜଳପ୍ରବାହ। ସ୍କୁଲ କଲେଜ ୟୁନିଫର୍ମ ପିନ୍ଧି ନାଳ ପାର ହେଉଛନ୍ତି ଛାତ୍ରଛାତ୍ରୀ। ଧୀରେ ଧୀରେ ଅତି ସତର୍କତାର ସହ ପାର ହେଉଛନ୍ତି ଏହି ଉଚ୍ଛୁଳା ନାଳ। ଟିକେ ଗୋଡ଼ ଖସିଗଲେ ଭସାଇ ନେବ। ଏହାକୁ ପାର କଲେ ଯାଇ ସ୍କୁଲ କଲେଜରେ ପହଞ୍ଚିବେ ଏମାନେ। ହେଲେ ଯଦି ଏହାକୁ ଡରି ଘରେ ବସିଲେ ସବୁଦିନ ପାଇଁ ଶିକ୍ଷାରୁ ବଞ୍ଚିତ ହୋଇଯିବେ। ଏଇ ରାସ୍ତା ଦେଇ କଲେଜ, ଏଇ ରାସ୍ତା ଦେଇ ସ୍କୁଲ, ଆଉ ଏଇ ନାଳ ହିଁ ଶିକ୍ଷା ପର୍ଯ୍ୟନ୍ତ ଏକମାତ୍ର ରାସ୍ତା, ଏକମାତ୍ର ବିକଳ୍ପ।
ପୁଣାଅଟରେ କଲେଜ ପଢ଼ୁଛି। ସବୁଦିନ ଭଳି ମୁଁ ବି ସେ କାଲି କଲେଜ ଆସିଥିଲି। ଆସିଲା ବେଳକୁ ପାଣି ତ କିଛି ନଥିଲା। ମୁଁ କଲେଜ ଫେରିଲା ବେଳକୁ ନାଳ ବଢ଼ିଥିବାରୁ ମୁଁ ଘରକୁ ଯାଇପାରିଲି ନାହିଁ। ତ ଆମ ରାସ୍ତା ପାଖରେ ଗୋଟେ ଗ୍ୟାରେଜ ଅଛି, ମୁଁ ସେଇଠି ରହିଗଲି। ଆଉ ମୋ ପରିବାର ଆଜି ମୋତେ ନେଇ ଆସିଛନ୍ତି।
ମୁଁ କାଲି ଟ୍ୟୁସନ୍ ଯାଇଥିଲି। ଟ୍ୟୁସନ୍ରୁ ଫେରିଲା ବେଳକୁ, ମୁଁ ଆସିଲା ବେଳକୁ ଏଠି ନାଳ ଡେଗୁଥିଲି, ହଠାତ୍ କିନା ନାଳ ବଢ଼ି ପଳେଇ ଆଇଲା ଆଉ ମୋର ସାଇକେଲ ଗୋଟେ ଉଲେଇ ନେଲା ଆଉ ମୁଁ ଯାଇପାରିଲି ନାହିଁ ଆଉ ସେପଟକୁ। ଏଇଟା ଆଜିର ଘଟଣା, ଏଇଟା ସବୁଦିନର ଘଟଣା। ମୋ ପରି ଆହୁରି ଗଲା ମୋର ଛାତ୍ରଛାତ୍ରୀମାନେ ଗଲା ଯାଇପାରୁନାହାନ୍ତି କଲେଜ ସ୍କୁଲ।
ସବୁଦିନ ଭଳି ଗୁରୁବାର ମଧ୍ୟ ଜୀବନକୁ ବାଜି ଲଗାଇ କଲେଜ ପାଠ ପଢ଼ିବାକୁ ଯାଇଥିଲେ ଏହି ଛାତ୍ରୀ। କୁନି କୁନି ପୁଅ ଝିଅ ଯାଇଥିଲେ ନିଜ ଭବିଷ୍ୟତ ଗଠନ ପାଇଁ ସ୍କୁଲକୁ, ଆଉ ଏହି ଛାତ୍ର ଜଣକ ଯାଇଥିଲେ ଟ୍ୟୁସନ। ଫେରିଲା ବେଳକୁ ମୂଷଳ ଧାରାରେ ବର୍ଷୁଥିଲା ବର୍ଷା। ନାଳର ପ୍ରଖର ରୂପ ଆଉ ପ୍ରଚଣ୍ଡ ଜଳପ୍ରବାହ ଦେଖି ଏହାକୁ ପାର କରିବା ଅସମ୍ଭବ ଥିଲା ଏମାନଙ୍କ ପାଇଁ, ଯାହାଫଳରେ ନ ଖାଇ ନ ପିଇ ରାତି ସାରା ଏକ ଗ୍ୟାରେଜରେ ରହିଲେ। ଆଉ ସକାଳ ପାହୁ ପାହୁ ପରିବାର ଲୋକେ ଏମାନଙ୍କୁ ସେଠାରୁ ଉଦ୍ଧାର କଲେ। ଏ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାଣୀଭୂଷଣ ପଞ୍ଚାୟତର ଲକ୍ଷ୍ମୀ ନାଳ। ଏହାକୁ ପାର କରି ଡିଗିସିରା ଗାଁର 14 ଛାତ୍ରଛାତ୍ରୀ ଚାରିଛକକୁ ପଢ଼ିବାକୁ ଯାଆନ୍ତି। ବର୍ଷ ବର୍ଷ ଧରି ଏଭଳି ବିପଦସଂକୁଳ ଅବସ୍ଥାରେ ଏହି ନାଳ ଦେଇ ଏମାନେ ଯାଆସ କରନ୍ତି। ପ୍ରଶାସନ ଆଗରେ ଗୁହାରି କରି କରି ଶେଷରେ ଏହାକୁ ହିଁ ଶେଷ ବିକଳ୍ପ ଭାବି ନେଇଛନ୍ତି ଏମାନେ। ଗୁରୁବାର ସନ୍ଧ୍ୟାରେ ଏମାନେ ଚାରିଛକରୁ ଫେରିବା ବେଳେ ଦୁଇ ଜଣଙ୍କ ସାଇକଲ ଭସାଇ ନେଲା ଏ ନାଳ। କାଲି କାହାର ଜୀବନ ଯେ ଭାସି ନଯିବ, ତାର ଗ୍ୟାରେଣ୍ଟି କିଏ ଦେଇପାରିବ?
ଏଇଟା ତ ଆଜ୍ଞା ବର୍ଷ ସାରା ଆମର ବର୍ଷା 3 ମାସ ପାଇଁ ବହୁତ ନୀତିଦିନିଆ ଘଟଣା ଯେ ଆମର ଛୁଆମାନେ ସମସ୍ତେ ପଢ଼ି ଯାଇଥିଲେ। ସିଆଡ଼ୁ ଫେରିଲା ବେଳକୁ ଏଇଠି ବର୍ଷା ନାହିଁ, ଉପର ମୁଣ୍ଡରେ ଜୋର ବର୍ଷା, ସେମାନେ ନାଳ ମଝିକୁ ହୋଇଥିଲେ। ଆଉ ଆସେ ଠିକ୍ ସେତିକି ବେଳେ ବର୍ଷା ପାଣି ମାଡ଼ି ଆସିଛି, ନଦୀଟା ମାଡ଼ି ଆସିଛି। ମାଡ଼ି ଆସିଲା ପରେ ଦୁଇଟା ସାଇକେଲ ଧରି ପଳେଇଛି।
ଓହୋ, ଆପଣ ଏଇଟା କହିଲେ ଆମକୁ, ଆମେ ଜାଣିନୁ। ମୁଁ ସେଇଟା ଦେଖୁଛି, ତାଙ୍କର ପର୍ଟିକୁଲାର ପିଓ ଆଉ ଜେକୁ ପଚାରିକି ସେ ରିପୋର୍ଟଟା ମଗାଇ ମୁଁ ସେ ଜାଗାଟା କ'ଣ ହେଇଛି ଆକ୍ଚୁଆଲି, ତାପରେ ଆମେ କିଛି ଆକ୍ସନ ନେବୁ, କାହିଁକିନା ଆମ ପାଖକୁ ସେଭଳିଆ କୌଣସି କମ୍ପ୍ଲେନ୍ ତ ଆସିନି।
ଶିକ୍ଷା ପାଇଁ ସଂଘର୍ଷ କରୁଥିବା ଏହି ଛାତ୍ରଛାତ୍ରୀ କାଲି ଯେତେବେଳେ ଭବିଷ୍ୟତରେ ବଡ଼ ଚାକିରି କରିବେ, ବୋଧେ ସେମାନେ ହିଁ ଏହି ଅବ୍ୟବସ୍ଥାକୁ ସୁଧାରିବେ। ଆଉ ସେଥିପାଇଁ ତ ଜୀବନକୁ ବାଜି ଲଗାଇ ଏଠି ଶିକ୍ଷା ପାଇଁ ପ୍ରତିଦିନ ଡେଉଁଛନ୍ତି ଏମାନେ ଏହି ଲକ୍ଷ୍ମଣ ରେଖା। ବୌଦ୍ଧରୁ ଦୀପକ ଆଦାରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।